ଶ୍ରୀମନ୍ଦିରକୁ ଫେରିବେ ଶ୍ରୀଜୀଉ। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି ଜୋରଦାର ହୋଇଛି। ରାତି 10ଟାରୁ ପୁରୀ ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। ଏହାରି ଭିତରେ ଶ୍ରୀଜୀଉଙ୍କ ବାହୁଡ଼ା ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଆସନ୍ତାକାଲି ଭୋର 4ଟାରେ ମଙ୍ଗଳ ଆଳତୀ, 4ଟା 15ରେ ମଇଲମ, 4:30ରେ ତଡ଼ପ ଲାଗି ଓ ରୋଷହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟପୂଜା, ସକାଳ 5:30ରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହେବ। 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, ସକାଳ 7ଟାରୁ 7:30 ମଧ୍ୟରେ ସେନାପଟା ଲାଗି କରାଯିବ। ସକାଳ 7ଟା 45ରେ ମଙ୍ଗଳାର୍ପଣ ପରେ 8ଟାରୁ 10ଟା ଭିତରେ ଶ୍ରୀଜୀଉଙ୍କ ବାହୁଡ଼ା ପହଣ୍ଡି ହେବ। ସକାଳ 9ଟାରୁ 10:30 ଭିତରେ ବେଶ ଶେଷ। ସକାଳ 10:30ରୁ 11:30 ଭିତରେ ଛେରା ପହଁରା ହେବ। 12ଟା ଭିତରେ ଚାରମାଳ ଫିଟିବା ଓ ଘୋଡ଼ା ଲାଗିବା ପରେ ମଧ୍ୟାହ୍ନ 12ଟାରେ ରଥ ଟଣା ହେବ। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ମିଳିଛି।